ପଞ୍ଚବାଦ୍ୟ ଦୁଲଦୁଲି, ଘଣ୍ଟଘଣ୍ଟା, ହରିବୋଲ ହୁଲହୁଲି ଧ୍ବନୀନେ ଗର୍ଜୁଛେ ପୁରା ପରିବେଶ। ପାରମ୍ପରିକ ରୀତିନୀତିନେ ଚାଲିଛେ ପୂଜାପାଠ। ଗୋଣ୍ଡ ସମାଜର ମହାନ ପରମ୍ପରା ଜଙ୍ଘା ବଡ଼ଦେଓକଁର୍ ପୂଜାନେ ଭକତକଁର୍ ଭିଡ।
ପଞ୍ଚବାଦ୍ୟ ଦୁଲଦୁଲି, ଘଣ୍ଟଘଣ୍ଟା, ହରିବୋଲ ହୁଲହୁଲି ଧ୍ବନୀନେ ଗର୍ଜୁଛେ ପୁରା ପରିବେଶ। ପାରମ୍ପରିକ ରୀତିନୀତିରେ ଚାଲିଛେ ପୂଜାପାଠ। ଗୋଣ୍ଡ ସମାଜର ମହାନ ପରମ୍ପରା ଜଙ୍ଘା ବଡ଼ଦେଓକଁର୍ ପୂଜାନେ ଭକତକଁର୍ ଭିଡ। ସମ୍ବଲପୁର କୁଚିଣ୍ଡା ବ୍ଲକ ପୁରୁଣାପାଣୀ ଗାଁନେ ଜଙ୍ଘା ବଡ଼ଦେଓକଁର୍ ପୂଜା ବନେ ଉସଦ ଉସନାକି ସାଙ୍ଗେ ମନାହେଇଛେ। ଗୋଣ୍ଡ ସମ୍ପ୍ରଦାୟର ଛଅ ଭାଇ ଗୁଟେନ ହେଇକରି ପୂଜା କରିଥିସନ୍। ଶ୍ରୀ ଜଗନ୍ନାଥଙ୍କର ଜଙ୍ଘ ଦୁଇଟାକେ ଗୋଣ୍ଡ ସମ୍ପ୍ରଦାୟର ଲୋକେ ଆରାଧ୍ୟ ଦେବତା ହିସାବେ ପୂଜା କରସନ୍। ଜଙ୍ଘା ଦେବତା ମୁନୁଷର ଖନ୍ଦେ ସବାର ହେଇକରି ବୁଲିଥିସନ୍। ଫି ବେଲବୁଡ଼ା ଜଙ୍ଘା ବଡ଼ଦେଉଙ୍କୁ ତେଲ ମାଲିସ କରିଥିସନ୍ ଭକତ ଶ୍ରଦ୍ଧାଳୁ। ତେହେରୁ ପଞ୍ଚବାଦ୍ୟର ତାଲେ ତାଲେ ଭକତମାନେ ଖନ୍ଦକେ ଜଙ୍ଘା ଦେବତାଙ୍କୁ ଧରି ନାଚିଥିସନ୍।
ଏଠାନକେ ପ୍ରଭୁ ଜଙ୍ଘାଦେବ ଆସିଛନ୍ ଗ୍ରାମ ପରିକ୍ରମା କରବାର୍ ଲାଗି। ଆମର ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ତାଙ୍କର ମହାଉତ୍ସବ ପାଳନ ହେସି। ଆଉ ସେଇଟା ଆମର କୁଡ଼ାପଡ଼ା କୁଳେଗଡ଼ ଗାଁରେ ଆମର ମନ୍ଦିର ଅଛେ ପ୍ରଭୁଙ୍କର। ଆଉ ସେଠି ମହା ସମାରୋହରେ, ମହା ଧୁମଧାମରେ ସେଠି ଆମେ ଶାମ୍ବ ଦଶମୀ ପ୍ରତିବର୍ଷ ପାଳନ କରସୁଁ।
ଜଗା ମହାପୁରୁ ଯେନ୍ ଏନେ ଆମେ ତାଙ୍କ ବାବଦରେ କିଛି ଶୁଣବାକେ ପାଇଲୁ କି ଯେନ୍ଟା ମନସ୍କାମନା କଲେ ପୂର୍ଣ୍ଣ ହେଇସି ବୋଲି, ସେଥିପାଇଁ ଗୋଟେ ବିଶ୍ୱାସରେ ଏନକେ ଆମେ ଆଇଲୁ।
ବିଶ୍ୱାସ ବି ଲାଗୁଛି ଆସିଲା ପରେ।
ବିଶ୍ୱାସ ବି ଲାଗୁଛି ଆଇଲା ପରେ। ସେଥିଲାଗି ପ୍ରଭୁଙ୍କର ପାଖେ ଆମେ ଆସିଥିଲୁ କିଛି ନିବେଦନ କରବାର୍ ଲାଗି, କିଛି ଆପତ୍ତି କରବାର୍ ଲାଗି। ତାଙ୍କର ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ସେଥିଲାଗି ଆମେ ଆସିଥିଲୁ।
ଜଙ୍ଘା ବଡ଼ଦେଓ ହେଉଛନ୍ ଚଳନ୍ତି ପ୍ରତିମା। ବିଶ୍ୱାସ ରହିଛେ ଜଙ୍ଘା ଦେବତାଙ୍କର ପାଶେ ଯାହା ମାନସିକ କରବ ପୁରା ହେଇଥିସି। ହେଥିର୍ଲାଗି ଭକତମାନେ ବିଶ୍ୱାସର ସାଙ୍ଗେ ଜଙ୍ଘା ଦେବତାଙ୍କୁ ପୂଜାପାଠ କରିଥିସନ୍।
ମାନେ ନଗର ପରିକ୍ରମା କରୁଛନ୍, ଯେନ୍ଟାକି ତାଙ୍କର କୁଡ଼ାପଡ଼ାରେ ମନ୍ଦିର ବି ଅଛେ। ଏଇଟା ହଉଛି ଶ୍ୟାମ ଦଶମୀ ପୂଜାଟା ହଉଛି ମେନ୍, ଯେନ୍ଟାକି ଆମେ ସୂର୍ଯ୍ୟନାରାୟଣ ପୂଜା ବୋଲି ମାନୁଛୁ। ସେଦିନ ଆମେ ଜଙ୍ଘା ମହାପ୍ରଭୁଙ୍କର ଶ୍ୟାମ ଦଶମୀ ପୂଜା ଆରମ୍ଭ କରସୁଁ। ଆଉ ସେ ପୂଜା ସରିଲା ପରେ ଯେନ୍ ଗାଁ ମାନେ ନେବାର୍ ଲାଗି ଇଚ୍ଛୁକ ରହେସନ୍, ସେ ଗାଁ ଯାଇକରି ଆମର ମନ୍ଦିରରେ ଆବେଦନ କରିକିରି ସେମାନେ ବିଗ୍ରହକେ ପରିଭ୍ରମଣ କରବାର୍ ଲାଗି ଆନସନ୍। ଇଟା ହଉଛେ ଆଜ୍ଞା ଆମର ଷଡ଼ବଂଶୀ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘାଦେବ ବୋଲିକିରି ଆମେ ପାଳନ କରି ଆସୁଛୁ।
ଜଙ୍ଘା ବଡ଼ଦେଓ ହେଉଛନ୍ ଗୋଣ୍ଡ ସମ୍ପ୍ରଦାୟର ଆରାଧ୍ୟ ଦେବତା। ଭକତ ଭଗବାନଙ୍କର ଭିତରେ ରହିଛେ ଗୋଟେ ନିଆରା ସମ୍ପର୍କ। କୁଚିଣ୍ଡାରୁ କ୍ୟାମେରାମ୍ୟାନ୍ ବିଜୟଙ୍କ ସାଙ୍ଗେ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।